ଆମ ଘରର ସମ୍ପଦ, ଆମ ରାଜ୍ୟର ସମ୍ପଦ, ଆମ ଦେଶର ସମ୍ପଦ। ତେଣୁ କହିବି, ସମସ୍ତେ ହୁଳହୁଳି ପକେଇ, ତାଳି ଦେଇ। ଆଜି ସାଇ ପରିବାର ତରଫରୁ ଆମର ବିଶେଷ ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରାଯିବ, ଯିଏକି ଗତ ଦିନମାନଙ୍କରେ ଏହି ସମସ୍ତ ସାଇ ମନ୍ଦିରର ଯାହା ବି ପ୍ରୋଗ୍ରାମ ହେଉଛି, ଦୃଢ଼ ହସ୍ତରେ ସହଯୋଗ କରି ଆସୁଛନ୍ତି। ଆମ ପାଖରେ ଭଉଣୀଙ୍କୁ ମୁଁ ଅନୁରୋଧ କରିବି, ସେ ସେମାନଙ୍କ ନାଁକୁ ଆପଣଙ୍କ ସମ୍ମୁଖରେ ରଖିବେ ଏବଂ ସେମାନଙ୍କୁ ଆଜି ସମ୍ମାନିତ କରିବା ପାଇଁ ଆମ ଗହଣରେ ଆମର ମନ୍ତ୍ରୀ ମହୋଦୟ ଅଛନ୍ତି। ଭଉଣୀ।
ପବିତ୍ର ଶ୍ରୀରାମନବମୀ ଉପଲକ୍ଷେ ଶିରିଡ଼ି ସାଇ ପ୍ରତିଷ୍ଠାନ କୃଷ୍ଣଚନ୍ଦ୍ରପୁର ଶଙ୍ଖଡ଼ା ଦ୍ୱାରା ଆୟୋଜିତ ଶ୍ରୀ ଶ୍ରୀ ସାଇନାଥଙ୍କ ଭବ୍ୟ ଯଜ୍ଞ ପୂଜା ଅବସରରେ ଶ୍ରୀ ସାଇଙ୍କ ଅନୁଗତ ଡାକ୍ତର ଶ୍ରୀଯୁକ୍ତ ଉପେନ୍ଦ୍ର ଭଞ୍ଜ ପାଢ଼ୀ, ହୋମିଓପାଥିକ ଚିକିତ୍ସକ, ଡାକ୍ତର ଶ୍ରୀଯୁକ୍ତ ଉପେନ୍ଦ୍ର ଭଞ୍ଜ ପାଢ଼ୀ, ହୋମିଓପାଥିକ ଚିକିତ୍ସକ, ଶ୍ରୀଯୁକ୍ତ ସନ୍ତୋଷ କୁମାର ଦଳାଇ, ଶ୍ରୀଯୁକ୍ତ ସନ୍ତୋଷ କୁମାର ଦଳାଇ।